ନମସ୍କାର। ସୁରଭି କାର୍ଯ୍ୟକ୍ରମ 2025 ପାଇଁ କଳା ସଂସ୍କୃତି ବିଷୟ ଉପରେ ଆମେ କେତେକ କୁଇଜକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ନୃତ୍ୟ ବିଶ୍ୱ ପ୍ରସିଦ୍ଧ ଅଟେ? ଏହାର ଉତ୍ତର ହେଉଛି ଓଡ଼ିଶୀ ନୃତ୍ୟ। ସଂଯୁକ୍ତା ପାଣିଗ୍ରାହୀ କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଉତ୍ତର ଓଡ଼ିଶୀ। ଓଡ଼ିଶାର ଭଜନ ସମ୍ରାଟ କିଏ? ଏହାର ଉତ୍ତର ହେଉଛି ଭିକାରୀ ଚରଣ ବଳ। ଓଡ଼ିଶାର କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ହେଉଛି ବାବୁଲାଲ ଦୋଷୀ। ପାଲା କାର୍ଯ୍ୟକ୍ରମରେ କେତେ ଜଣ କଳାକାର ଅଂଶଗ୍ରହଣ କରିଥାନ୍ତି? ଏହାର ଉତ୍ତର ହେଉଛି 6 ଜଣ। ଓଡ଼ିଶାର କେଉଁ ଜିଲ୍ଲା ଘୁମୁରା ନୃତ୍ୟ ପାଇଁ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି କଳାହାଣ୍ଡି ଜିଲ୍ଲା। କେଉଁ ନୃତ୍ୟ ପାଇଁ ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଅଟେ? ଏହାର ଉତ୍ତର ହେଉଛି ଦ୍ୱାରୀ ବା ଘୁମୁରା ନୃତ୍ୟ। କେଉଁ ନୃତ୍ୟ ପାଇଁ ମୟୂରଭଞ୍ଜ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଛଉ ନୃତ୍ୟ। ପୁରୀ ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଏହାର ସଠିକ ଉତ୍ତର ହେଉଛି ଗୋଟିପୁଅ ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୀତ ଗୋବିନ୍ଦର ରଚୟିତା କିଏ? ଏହାର ସଠିକ ଉତ୍ତର ହେଉଛି କବି ଜୟଦେବ। ସୁନ୍ଦରଗଡ଼ ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଝୁମର। ସମ୍ବଲପୁର ଜିଲ୍ଲାର ପାରମ୍ପରିକ ନୃତ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ଡାଲଖାଇ। ପାଇକ ନୃତ୍ୟ କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ? ଏହାର ସଠିକ ଉତ୍ତର ହେଉଛି ଖୋର୍ଦ୍ଧା ଓ ପୁରୀ। କୁମକୁମ ମହାନ୍ତି କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଓଡ଼ିଶୀ ନୃତ୍ୟ। ଗୋଟିପୁଅ ନୃତ୍ୟରେ ଅଂଶଗ୍ରହଣ କରୁଥିବା ବାଳକମାନଙ୍କ ନିର୍ଦ୍ଧାରିତ ବୟସ କେତେ? ଏହାର ଉତ୍ତର ହେଉଛି 14 ବର୍ଷରୁ କମ୍। ଦଣ୍ଡ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଗଞ୍ଜାମ ଜିଲ୍ଲା, ଯାହାକି ଦଣ୍ଡ ନୃତ୍ୟ ପାଇଁ ପ୍ରସିଦ୍ଧ। କଳା ଓ ନୃତ୍ୟକୁ ସମୃଦ୍ଧିଶାଳୀ କରିବାକୁ କଟକଠାରେ କେଉଁ ନୃତ୍ୟ ସଂସ୍ଥା ଗଠନ କରାଯାଇଛି? ଏହାର ଉତ୍ତର ହେଉଛି କଳା ବିକାଶ କେନ୍ଦ୍ର। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କେଉଁଠି ଅବସ୍ଥିତ? ଏହାର ସଠିକ ଉତ୍ତର ହେଉଛି ଭୁବନେଶ୍ୱର। ଲକ୍ଷ୍ମଣ ନାୟକ ସଙ୍ଗୀତ ଏକାଡେମୀ କେଉଁଠାରେ ଅବସ୍ଥିତ? ଏହାର ସଠିକ ଉତ୍ତର ହେଉଛି ଭୁବନେଶ୍ୱର। ବୀଣାପାଣି ସାଂସ୍କୃତିକ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ସଠିକ ଉତ୍ତର ହେଉଛି ଭଦ୍ରକ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦିଅନ୍ତୁ। ଚ୍ୟାନେଲ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।